ଏଥର ତରକାରୀ, ଭଜା, ଡାଲି, ଡାଲମା ରାନ୍ଧିବା ଛାଡ଼ନ୍ତୁ। ବିନା ତରକାରୀ, ବିନା ଭଜା, ବିନା ଡାଲିରେ ଘର ଲୋକଙ୍କୁ ଥାଳିଏ ଭାତ ଖୁଆନ୍ତୁ। ପାଚିଲା ଟମାଟୋ ଆଉ ଚାଉଳର ଏ ରେସିପି ଆପଣମାନଙ୍କୁ ଏତେ ସ୍ୱାଦିଷ୍ଟ ଲାଗିବ ଯେ ଆପଣମାନେ ଜାଣିଶୁଣି ତରକାରୀ ରାନ୍ଧିବା ଭୁଲିଯିବେ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଫେସବୁକ୍ରେ ଦେଖୁଥିଲେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି ଚାରୋଟି ଛୋଟ ସାଇଜ୍ର ପାଚିଲା ଟମାଟୋ। ଏ ରେସିପି ପାଇଁ ଟିକେ ଧ୍ୟାନ ଦେବେ ଏମିତିକା ଲାଲ ଆଉ ପାଚିଲା ଟମାଟୋ ନେବା ପାଇଁ, ଆଉ ଚେଷ୍ଟା କରିବେ ଦେଶୀ ଟମାଟୋ ନେବା ପାଇଁ, କାହିଁକି ନା ଦେଶୀ ଟମାଟୋ ଟିକେ ଖଟା ଥାଏ ଆଉ ଏଇଟା ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ଯଦି ଆପଣଙ୍କ ପାଖରେ ଦେଶୀ ଟମାଟୋ ନାହିଁ, ତେବେ ଆପଣ ହାଇବ୍ରିଡ୍ ବାଲା ଟମାଟୋ ନେଇପାରନ୍ତି। ତା ପାଇଁ କ'ଣ କରିବାକୁ ପଡ଼ିବ, ମୁଁ ଭିଡ଼ିଓର ଶେଷରେ କହିବି। ତ ଏଇଠି ଦେଖନ୍ତୁ, ସବୁ ଟମାଟୋକୁ ଏଇଠି ମୁଁ ଧୋଇକି ରଖିଥିଲି। ଟମାଟୋକୁ ମଝିରୁ ଏମିତି ଦୁଇ ଫାଳ କଲା ପରେ ଟମାଟୋର ଯେଉଁ ଉପର ଭାଗ ଅଂଶଟା, ସେଟାକୁ କାଟିକି ବାହାର କରିନେବା ଆଉ ଟମାଟୋକୁ ଏମିତି ପତଳା ପତଳା, ଲମ୍ବା ଲମ୍ବା କାଟିକି ରେଡ଼ି କରିନେବା। ଏଇଠି ଆପଣ ଟମାଟୋକୁ ଲମ୍ବା କାଟନ୍ତୁ କିମ୍ବା କ୍ୟୁବ୍ ସାଇଜ୍ର କାଟନ୍ତୁ, ଯେମିତି ଆପଣଙ୍କ ଇଚ୍ଛା ଆପଣ ସେମିତି କାଟିପାରନ୍ତି, କିନ୍ତୁ ଟିକେ ଛୋଟ କରିନେବେ। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଟମାଟୋକୁ କାଟିକି ରେଡ଼ି କରିନେଇଛି। ଏବେ ଆମେ କ'ଣ କରିବା ନା, ଗୋଟେ ଛୋଟ ବାଲା ମିକ୍ସର ଗ୍ରାଇଣ୍ଡର ଜାର୍ ନେବା ଆଉ ସେଇ ଗ୍ରାଇଣ୍ଡର ଜାର୍ ଭିତରେ ଆମେ କାଟିକି ରଖିଥିବା ସବୁ ଟମାଟୋକୁ ଦେଇଦେବା। ଟମାଟୋକୁ ଆମେ ଦେଇସାରିଲା ପରେ ଟମାଟୋ ଆମେ ବିଲକୁଲ ବି ପାଣି ଦେବା ନାହିଁ। ବିନା ପାଣିରେ ୟାର ଗୋଟେ ସ୍ମୁଥ୍ ପ୍ୟୁରି ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ଟମାଟୋକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ପୁରା ଚିକଣ କରିକି ୟାର ଗୋଟେ ସ୍ମୁଥ୍ ପ୍ୟୁରି ବନେଇ ନେଇଛି। ଏବେ ୟାକୁ ଆମେ ସାଇଡ଼ରେ ରଖିନେବା। ତାପରେ ଏଇଠି ଦେଖନ୍ତୁ, ଏଇ କପ୍ରେ ମାପିକି ମୁଁ ନେଇଛି ଗୋଟେ କପ୍ ବାସୁମତୀ ଅରୁଆ ଚାଉଳ। ଆପଣ ବାସୁମତୀ ଚାଉଳ ଜାଗାରେ ବିରିୟାନୀ ଚାଉଳ ମଧ୍ୟ ନେଇପାରନ୍ତି କିମ୍ବା ଘରେ ଥିବା ନର୍ମାଲ ଅରୁଆ ଚାଉଳ ମଧ୍ୟ ନେଇପାରନ୍ତି। ଅରୁଆ ଚାଉଳ ଜାଗାରେ ଆପଣ ଚାହିଁଲେ ଉଷୁନା ଚାଉଳ ମଧ୍ୟ ବ୍ୟବହାର କରିପାରନ୍ତି। କିନ୍ତୁ ଚାଉଳକୁ ମାପିବା ପାଇଁ କୌଣସି ଗୋଟେ ଗିନା କିମ୍ବା କପ୍କୁ ସେଟ୍ କରିନିଅନ୍ତୁ। ଏବେ ଏଇ ଚାଉଳରେ ଆମେ ଘରେ ଥିବା ନର୍ମାଲ ପାଣିକୁ ଦେଇଦେବା ଆଉ ପାଣିକୁ ଦେଇକି ଚାଉଳକୁ ଭଲ ଭାବରେ 3ରୁ 4 ଥର ଧୋଇ ନେବା, ଯାହାଦ୍ୱାରା କି ଚାଉଳ ଭିତରେ ଥିବା ଡଷ୍ଟ ଗୁଡ଼ାକ କ୍ଲିନ୍ ହୋଇଯିବ। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଚାଉଳର ପରିମାଣ କମ୍ ବେଶୀ କରିପାରିବେ ଆଉ ଯଦି ଅଧିକ ଚାଉଳ ନେବେ, ତେବେ ଟମାଟୋର କ୍ୱାଣ୍ଟିଟି ମଧ୍ୟ ଅଧିକ ନେବେ। ତ ଏଠି ଦେଖନ୍ତୁ, ଚାଉଳକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି, ଏକ୍ସଟ୍ରା ପାଣି ସବୁ ବାହାର କରି ନେଇଛି। ତାପରେ ଏଇଠି ମୁଁ ନେଇଛି ଗୋଟେ ପ୍ୟାନ୍। ପ୍ୟାନ୍ ଜାଗାରେ ଆପଣମାନେ ଯେକୌଣସି ଗୋଟେ କଡ଼େଇ ବି ନେଇପାରନ୍ତି। ଏବେ ଆମେ କ'ଣ କରିବା ନା, ଧୋଇକି ରଖିଥିବା ଚାଉଳକୁ ଏଇ ପ୍ୟାନ୍ରେ ଦେଇଦେବା। ଚାଉଳକୁ ଦେଇସାରିବା ପରେ ଏ ଦେଖନ୍ତୁ, ମୁଁ ଏଇଠି ଟିକେ ସ୍ପ୍ରେଡ୍ କରିନେଉଛି। ଧ୍ୟାନ ରଖିବେ, ଚାଉଳରେ ଯେମିତି ଅଧିକ ପାଣି ନ ରହିଯାଏ। ତ ଚାଉଳକୁ ଦେଇସାରିଲା ପରେ ଆମେ ଯେଉଁ ଟମାଟୋକୁ ଗ୍ରାଇଣ୍ଡ କରି ରଖିଥିଲେ, ସେଇ ଟମାଟୋକୁ ଏଥିରେ ମୁଁ ଦେଇଦେଉଛି ବା ଟମାଟୋ ପ୍ୟୁରିକୁ ଦେଇଦେଉଛି। ଛୋଟ ଗିନାରେ ମାପିକି ଏଠି ମୁଁ ନେଇଛି, ଦେଢ଼ ଗିନା ପାଖାପାଖି ହେଇଛି। ମାନେ ଆମେ ଯେଉଁ କପ୍ରେ ଚାଉଳକୁ ମାପିଥିଲେ, ସେଇ କପ୍ରେ ଅଧ ଗିନା ହେଇଛି ପ୍ୟୁରି। ଟମାଟୋ ପ୍ୟୁରିକୁ ଦେଇସାରିଲା ପରେ ଆକୁ ଟିକେ ଆମେ ଭଲ ଭାବରେ ମିଶାଇ ନେବା। ତାପରେ ଯାଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ତ ଏଠି ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ମିଶାଇ ସାରିଲା ପରେ ଏଇ ପ୍ୟାନ୍କୁ ଏବେ ମୁଁ ଗ୍ୟାସ୍ ଉପରେ ବସେଇ ନେଇଛି। ଆଉ ଗ୍ୟାସ୍ ଉପରେ ବସେଇ ସାରିଲା ପରେ ଯେଉଁ କପ୍ରେ ମାପିକି ମୁଁ ନେଇଥିଲି ଗୋଟେ କପ୍ ଚାଉଳ, ଏବେ ସେଇ କପ୍ରେ ମାପିକି ଦେଇଦେଉଛି ମୁଁ ଦେଢ଼ କପ୍ ପାଣି। ଗୋଟେ କପ୍ ଚାଉଳ ପାଇଁ 2 କପ୍ ପାଣିର ଆବଶ୍ୟକ ପଡ଼େ, କିନ୍ତୁ ଯେହେତୁ ଏଥିରେ ଆମେ ଅଧ କପ୍ ପାଖାପାଖି ଦେଇଛେ ଟମାଟୋ ପ୍ୟୁରି, ସେଥିପାଇଁ ଆମେ ଏଥିରେ ଦେଢ଼ କପ୍ ହିଁ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଏବେ ଏଥିରେ ଆମେ ଦେଇଦେବା ଦେଢ଼ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଲୁଣ ଦେଇସାରିଲା ପରେ ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିକି ଆମେ ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ହାଇ ଫ୍ଲେମ୍ରେ ରଖିବା। ଯେତେବେଳେ ପାଣିଟା ଫୁଟିବା ଷ୍ଟାର୍ଟ ହେଇଯିବ, ସେତେବେଳେ ୟାକୁ ଆମେ କଭର୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଚାଉଳକୁ ଫୁଟିବାର ପାଖାପାଖି 8 ମିନିଟ୍ ହେଇଗଲାଣି। ତ ଏଠି ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ, ଏଥିରୁ ସବୁ ଏକ୍ସଟ୍ରା ପାଣି ଗୁଡ଼ାକ ଡ୍ରାଏ ହେଇଯାଇଛି ଆଉ ଚାଉଳ ଫୁଲିକି ଆମର ଭଲ ଭାବରେ ଭାତ ହେଇଗଲାଣି, କିନ୍ତୁ ଏବେ ବି ହାଲକା ହାଲକା ପାଣି ଅଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଅଧ ଚାମଚ ପାଖାପାଖି ଦେଇଦେବା ଗୁଆ ଘିଅ ବା ଦେଶୀ ଘିଅ। ଘିଅ ଜାଗାରେ ଆପଣ ଚାହିଁଲେ ଗୋଟେ ଛୋଟ ଚାମଚ ଦେଇପାରନ୍ତି ରିଫାଇନ୍ ତେଲ। ଘିଅ ବା ତେଲ ଦେଇକି ଆକୁ ଟିକେ ଭଲ ଭାବରେ ମିଶାଇ ନେବେ, ଯାହାଦ୍ୱାରା କି ଭାତ ଗୁଡ଼ାକ ବା ଚାଉଳ ଗୁଡ଼ାକ ଆମର ଖିଲା ଖିଲା ବା ଗୋଟା ଗୋଟା ବନିବ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ତାପରେ ୟାକୁ ଆମେ କଭର୍ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯାହାଦ୍ୱାରା କି ଏକ୍ସଟ୍ରା ପାଣି ଗୁଡ଼ାକ ସବୁ ଶୁଖିଯିବ। ତ ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଆମ ଭାତରେ ଯାହା ବି ସବୁ ଏକ୍ସଟ୍ରା ପାଣି ଥିଲା, ସେଇଟା ବିଲକୁଲ ଡ୍ରାଏ ହେଇଗଲାଣି। କିନ୍ତୁ ଏବେ ବି ଏଇଟା ଟିକେ ହାଲକା ଚିପଚିପା ବା ଅଠାଳିଆ ଲାଗୁଛି। କିନ୍ତୁ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ୟାକୁ ପୁଣି ଥରେ କଭର୍ କରିକି ଆଉ 5-7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। କିନ୍ତୁ ମନେ ରଖନ୍ତୁ, ଏଇ ଷ୍ଟେଜ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ ରଖିକି ହିଁ ୟାକୁ ଛାଡ଼ିଛି, ଯାହାଦ୍ୱାରା କି ଭାତ ଗୁଡ଼ାକ ଗୋଟା ଗୋଟା ହେଇଯିବ। ସେତେ ସମୟ ଭିତରେ ଆସନ୍ତୁ ଆମେ ଆଉ ଗୋଟେ କଡ଼େଇ ଗରମ କରିନେବା। ଆଉ ସେଇ କଡ଼େଇରେ ଦେଇଦେବା ଗୋଟେ ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ ନେଇଛି କିଛି ଚିନା ବାଦାମ। ଆଉ ସେ ବାଦାମକୁ ଏଇ ତେଲରେ ଦେଇକି ଭଲ ଭାବରେ ଟିକେ ଭାଜି ନେବା, ଯେତେ ପର୍ଯ୍ୟନ୍ତ କି ବାଦାମଟା ଆମର କ୍ରିସ୍ପି ନ ହେଇଯାଇଛି। ଯଦି ଆପଣଙ୍କ ପାଖରେ ବାଦାମ ନାହିଁ, ତେବେ ଆପଣ ବାଦାମକୁ ଏଠି ସ୍କିପ୍ ମଧ୍ୟ କରିପାରନ୍ତି। କିନ୍ତୁ ଯଦି ଅଛି, ନିଶ୍ଚିନ୍ତ ଭାବରେ ଆଡ଼୍ କରନ୍ତୁ, ବହୁତ ଭଲ ଟେଷ୍ଟ ଆସିବ। ତ ବାଦାମ ଟିକେ ଭାଜି ହେଇଗଲା ପରେ ଆମେ କ'ଣ କରିବା ନା, ଏଥିରେ ଗୋଟେ ଚାମଚ ପାଖାପାଖି ଦେଇଦେବା ବୁଟ ଡାଲି, ଅଧ ଛୋଟ ଚାମଚରୁ ବି କମ୍ ଦେଇଦେବା ବିରି ଡାଲି। ବୁଟ ଡାଲି ଏବଂ ବିରି ଡାଲିକୁ ହାଲକା ଟିକେ ଭାଜି ନେବା। ଏଥିରେ ବୁଟ ଡାଲି ଏବଂ ବିରି ଡାଲିର ଛୁଙ୍କଟା ବହୁତ ବଢ଼ିଆ ଫ୍ଲେଭର ଆଣିଥାଏ। ବୁଟ ଡାଲି ଏବଂ ବିରି ଡାଲି ଭାଜି ହେଇଯିବା ପରେ ଆମେ ଏଥିରେ କିଛି ଫ୍ରେଶ୍ ଭୃସଙ୍ଗ ପତ୍ରକୁ ଦେଇଦେବା। ତା ସହିତ ଗୋଟିଏ ଶୁଖିଲା ଲଙ୍କାକୁ ମଝିରୁ ଏମିତି ଦୁଇ ଖଣ୍ଡ କରି ଦେଇଦେବା। ଏସବୁ ଜିନିଷକୁ ହାଲକା ଟିକେ ଭାଜି ନେବା। ଏସବୁ ଜିନିଷ ଛୁଙ୍କରେ ଭାଜି ହେଇଯିବା ପରେ ଆକୁ ଆମେ ସାଇଡ଼୍ କରି ନେବା। ଆଉ ସେ ସାଇଡ଼୍ରେ ଥିବା ତେଲରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ପାଖାପାଖି ସୋରିଷ ବା ଗୋଟା ସୋରିଷ। ସୋରିଷକୁ ଟିକେ ଆମେ ହାଲକା ଭାଜି ନେବା ବା ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଫୁଟିଗଲା ପରେ ଏଇ ସବୁ ଜିନିଷକୁ ପୁଣି ଥରେ ମିଶାଇଦେବା। ତାପରେ ଏଇଠି ଦେଖନ୍ତୁ, ୟାକୁ ଆଉ ଟିକେ ହେଲ୍ଦି ବନେଇବା ପାଇଁ ଏଥିରେ ମୁଁ ଅଳ୍ପ କିଛି ବିନ୍ସକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେଇଛି। ତା ସହିତ ଅଳ୍ପ କିଛି ଗାଜରକୁ ମଧ୍ୟ ବିଲକୁଲ ଛୋଟ ଛୋଟ କାଟିକି ଦେଇଦେଇଛି। ଆଉ ପରିବାରେ ଯେତିକି ଲୁଣ ଦରକାର, ବାସ୍ ସେତିକି ଲୁଣ ହିଁ ଦେଇଦେଇଛି, ମାନେ ଅଧ ଛୋଟ ଚାମଚରୁ ବି କମ୍ ଟିକେ ଲୁଣ ଦେଇକି ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଇଛି, କାହିଁକିନା ଭାତରେ ବି ଆମେ ଆଗରୁ ଲୁଣ ଦେଇଥିଲେ। ପରିବା ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡକୁ ବି ଆମେ ଟିକେ ମିଶାଇ ନେବା। ଆଉ ପରିବାକୁ ନ ଘୋଡ଼ାଇ ଏମିତି ଖୋଲାରେ ହିଁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ଏଇଠି ଆମର ପରିବା ଭଲ ଭାବରେ ସିଝିଗଲାଣି। ତ ଏଇଭଳି ଭାବରେ ଯେତେବେଳେ ପରିବା ସିଝିଯିବ, ଏଥିରେ ଆମେ କ'ଣ କରିବା ନା, ଦେଇଦେବା ଅଧ ଛୋଟ ଚାମଚରୁ ବି କମ୍ ଟିକେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡକୁ ଦେଇକି ଏକୁ ଭଲ ଭାବରେ ମିଶାଇ ନେବା। ଲଙ୍କାଗୁଣ୍ଡ ଏଠି ବିଲକୁଲ ଅପସନାଲ୍ ଅଛି, କାହିଁକିନା ରାଗ ପାଇଁ ଆମେ କଞ୍ଚା ଲଙ୍କା ବ୍ୟବହାର କରିଛେ। ତାପରେ ଆମେ କ'ଣ କରିବା ନା, ଏଠି ଫାଳେ ପିଆଜକୁ ମୁଁ ଏମିତି ପତଳା ପତଳା ଲମ୍ବା ଲମ୍ବା କାଟିକି ଦେଇଦେଉଛି। ଆଉ ପିଆଜକୁ ଆମେ ହାଲକା ଟିକେ ମିଶାଇ ନେବା। ଏଇ ରେସିପିରେ ଆମକୁ ପିଆଜ ଗୋଲ୍ଡେନ୍ କରିକି ଭାଜିବାର ନାହିଁ, ବାସ୍ କେବଳ କଞ୍ଚା ସ୍ମେଲଟାକୁ କାଟିବାର ଅଛି। ସେଥିପାଇଁ ପିଆଜକୁ ମୁଁ ଲାଷ୍ଟରେ ଦେଇଛି। ପିଆଜକୁ ଟିକେ ମିଶାଇ ସାରିଲା ପରେ ଆମେ ଦେଇଦେବା ଏଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା ବା ଅଦା ରସୁଣ ପେଷ୍ଟ। ୟାକୁ ମଧ୍ୟ ସବୁ ଜିନିଷ ସାଙ୍ଗରେ ମିଶାଇ ନେବା। ଆଉ ଲୋ ଫ୍ଲେମ୍ରେ ୟାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯାହାଦ୍ୱାରା କି ପିଆଜ ଏବଂ ଅଦା ରସୁଣ ବଟାର କଞ୍ଚା ସ୍ମେଲଟା କଟିଯିବ। ଏଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଭାଜି ସାରିଲାଣି। ତ ଏବେ ଆମେ କ'ଣ କରିବା ନା, ଏଇଠି ଆମେ ବଏଲ୍ କରି ରଖିଥିବା ଟମାଟୋ ଭାତକୁ ଏଥିରେ ଦେଇଦେବା। ଭାତକୁ ଦେଇସାରିଲା ପରେ ୟାକୁ ଆମେ ହାଲକା ହାତରେ ମିଶାଇ ଚାଲିବା, ଯେମିତିକି ଆମର ଭାତ ଗୁଡ଼ାକ ଗୋଟା ଗୋଟା ରହୁ, ନ ଭାଙ୍ଗିଯାଉ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଏ ପ୍ରୋସେସ୍ ଆମର କରିବାର ଅଛି। ଭାତକୁ ଏସବୁ ମସଲା ସାଙ୍ଗରେ ବା ଛୁଙ୍କ ସାଙ୍ଗରେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯାହାଦ୍ୱାରା କି ସବୁ ମସଲାର ଫ୍ଲେଭରଟା ଭାତ ସହିତ ମିଶିଯିବ। ଆପଣ ଚାହିଁଲେ ଏଥିରେ ଅଦା ରସୁଣ ବଟା ଜାଗାରେ ଅଦା ରସୁଣକୁ କାଟିକି ଦେଇପାରନ୍ତି, କିନ୍ତୁ ଯଦି କଟା ବ୍ୟବହାର କରିବେ, ତେବେ ଆମେ ଫୁଟଣ ଯେତେବେଳେ ଫୁଟେଇଲେ ସେତେବେଳେ ହିଁ ଆପଣମାନେ ଅଦା ରସୁଣ କଟାକୁ ଦେଇପାରନ୍ତି। ଆଉ ଯଦି ୟାକୁ ଆପଣମାନେ ବିନା ପିଆଜ ରସୁଣରେ ବନେଇବାକୁ ଚାହୁଁଥିବେ, ତେବେ ପିଆଜ ଜାଗାରେ ବନ୍ଧାକୋବିକୁ ଦେଇପାରନ୍ତି ଆଉ ଅଦା ରସୁଣ ବଟା ଜାଗାରେ କେବଳ ଅଦା ବଟାକୁ ଦେଇକି ୟାକୁ ବନେଇ ପାରନ୍ତି। ଏଇଠି ଦେଖନ୍ତୁ, ମସଲା ସାଙ୍ଗରେ ମୁଁ ଭାତକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ସାରିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ସାରିଲା ପରେ ଯାଇକି ଆମେ ଏଥିରେ ଦେଇଦେବା ଫାଳେ ଲେମ୍ବୁର ରସ, ଯାହାଦ୍ୱାରା କି ଏଇଟା ଟିକେ ଖଟାଳିଆ ଲାଗିବ। ଯଦି ଆପଣ ହାଇବ୍ରିଡ୍ ବାଲା ଟମାଟୋ ନେଇଥିବେ, ତେବେ ଲେମ୍ବୁର ରସ ବା ଯେଉଁ ଲେମ୍ବୁର ଜୁସ୍ ଟିକେ ଅଧିକ ଦେଇଥିବେ, ଯାହାଦ୍ୱାରା କି ଏଇଟା ଟିକେ ଖଟାଳିଆ ଲାଗିବ ଆଉ ଖାଇବା ପାଇଁ ବେଶୀ ସୁଆଦିଆ ଲାଗିବ। ଲେମ୍ବୁ ରସ ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ବାସ୍, ଏବେ ଏଇଟା ଆମର ସର୍ଭ କରିବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ଯଦି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅନ୍ ରଖିକି ଲେମ୍ବୁ ଚିପୁଡ଼ି ଦେବେ, ତାହେଲେ ଏଇଟା ପିତା ହୋଇଯିବ। ଏଇ ଟମାଟୋ ରାଇସ୍କୁ ଆପଣମାନେ ବିନା ତରକାରୀ, ବିନା ଭଜା, ବିନା କଚୁମ୍ବର, ବିନା ସାମ୍ବର ସହିତ ମଧ୍ୟ ସର୍ଭ କରିପାରନ୍ତି। ଏଇଟା ଏମିତି ହିଁ ଖାଇବା ପାଇଁ ବେଶୀ ସୁଆଦିଆ ଲାଗିଥାଏ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।